ସକାଳୁ ଏ କି ଦୃଶ୍ୟ! ମୁଣ୍ଡରେ ଓଢ଼ଣୀ ଟାଣି ଘର ଛାଡ଼ିଲେ ଶହ ଶହ ମହିଳା। ଘର ଦ୍ୱାର ଛାଡ଼ି ଦାଣ୍ଡ ମଝିରେ ଜଗି ବସିଲେ ଆଉ ବଡ଼ ବଡ଼ ପାଟିରେ ଚିଲ୍ଲାଇ ଆମ କଥା ଶୁଣ ବୋଲି ବାରମ୍ବାର କହି ହେଉଥିଲେ, ଯେ ଦୃଶ୍ୟକୁ ଆପଣମାନେ ବି ଦେଖିପାରୁଥିବେ। ଆଉ ଶହ ଶହ ମହିଳାଙ୍କର ଏଭଳି କିଛି ଉଗ୍ର ରୂପକୁ ଦେଖି ପଛକୁ ପଛ ଦୌଡ଼ି ଆସିଛି ପୋଲିସ। ଆଉ ଏତେ ସଂଖ୍ୟାର ମହିଳାଙ୍କୁ ରାସ୍ତା ଉପରେ ବସିଥିବାର ଦେଖି ଆଶ୍ଚର୍ଯ୍ୟ ହୋଇଛନ୍ତି ଲୋକେ। ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ପାଣି ପାଇଁ ବସିଛନ୍ତି ଏବେ ମହିଳାମାନେ। ଘର ଦ୍ୱାର ଛାଡ଼ି ରାସ୍ତା ମଝିରେ ମାଠିଆ, ଗରା ଓ ବାଲ୍ଟିକୁ ଧରି ଜଗି ବସିଛନ୍ତି। ଯେପର୍ଯ୍ୟନ୍ତ ପାଣି ନ ମିଳିଛି ସେ ପର୍ଯ୍ୟନ୍ତ ଘରକୁ ଫେରିବେ ନାହିଁ ବୋଲି ପ୍ରତିଜ୍ଞା କରିଛନ୍ତି।
ପାଣି ଆସିନି, 5 ବର୍ଷ ହେଲା ଆସୁନି। ଆମେ ତାଟିଆ ପିଞ୍ଛରା ଛାଣିକି ଖାଉଛୁ।
କେତେଟାରୁ କେତେ ଟାଇମ୍ ଆସୁନି ପାଣି?
7ଟାରୁ 8ଟା ହେଲାଠୁ ବନ୍ଦ ହେଇଯାଉଛି। ସରପଞ୍ଚ ଜଣେଇଲୁ, ବିଡ଼ିଓକୁ ଜଣେଇଲୁ, ଯିଏ ମେନ୍ ଲୋକ ଜଣେଇଲୁ। କଣ କରିବେ? ପାଣି ନ ଆଇଲେ ସବୁ ବନ୍ଦ କରିବେ, ନହେଲେ ଗାଁଟା ଯାହା ବନ୍ଦ କରିବେ। ଯାହା ହେଲେ କୋଉଠୁ ହେଲେ ଆଣିବେ ପାଣି? ବନ୍ଧୁରୁ ଖାଇବେ, ନହେଲେ କିଏ ନାଳରୁ ଖାଇବେ, କିଏ କୋଉଠୁ ଖାଇବେ? ଆଉ ପାଣି ନ ଆଇକିରି କିଏ ଭୋକ ରହିବନି ନା।
ଆଉ ଏଭଳି କିଛି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଥାନା ଅନ୍ତର୍ଗତ ବୁରୁପଡା ଅଞ୍ଚଳରେ। ପାନୀୟ ଜଳ ସମସ୍ୟାକୁ ନେଇ ରାସ୍ତା ଅବରୋଧ କରିଛନ୍ତି ଏବେ ମହିଳା। ଦୀର୍ଘ ଦିନ ଧରି ପାନୀୟ ଜଳ ସମସ୍ୟା ଗାଁରେ ଲାଗି ରହିଛି, ଯାହାକୁ ନେଇ ଗ୍ରାମବାସୀମାନେ ଅଫିସରଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ହେଲେ ଅଫିସର ବି ଲୋକଙ୍କ କଥା ଶୁଣୁନାହାନ୍ତି, ଯାହାକୁ ନେଇ ଆଜି ସକାଳୁ ସକାଳୁ ବୁରୁପଡା ଗ୍ରାମର ଶତାଧିକ ମହିଳା ପାନୀୟ ଜଳ ସମସ୍ୟାକୁ ନେଇ ରାଜରାସ୍ତାରେ ବାଲ୍ଟି, ମାଠିଆ, ଗରା ଧରି ବସି ରହିଥିବାର ଦେଖିବାକୁ ମିଳିଥିଲା। ତେବେ ପ୍ରତିବାଦର ତୀବ୍ରତା ଏତେ ଅଧିକ ଥିଲା ଯେ ଯାତାୟାତ ମଧ୍ୟ ଠପ୍ ରହିଛି। ବର୍ତ୍ତମାନ ସମୟରେ ହିଞ୍ଜିଳିକାଟୁରୁ ଶେରଗଡ଼ ମୁଖ୍ୟ ରାସ୍ତା ଦୀର୍ଘ ସମୟ ହେଲାଣି ଯାତାୟାତ ଠପ୍ ହୋଇଛି। ଗଞ୍ଜାମରୁ ସଂସ୍କାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।